ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଭ୍ଲଗ୍ଟି ହେଲା, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଝିଅ ପୁଅ ଦୁଇ ଜଣ ଯାକ ଘରେ ଅଛନ୍ତି। ତ ଚାଲନ୍ତୁ, ଝିଅ ପୁଅ ସହିତ କେମିତି କ'ଣ ସବୁ ମାନେ ପୁରା ଆପଣମାନେ ଫୁଲ୍ ଟୁ ଭିଡ଼ିଓରେ ମୋ ସହିତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ମୋ ଫ୍ୟାମିଲି ବିଷୟରେ ଆପଣମାନେ ତ ଜାଣିଥିବେ। ଆଜି ମୋ ପୁଅ ଝିଅ ମୁହଁରୁ କିଛି କଥା ଶୁଣିବେ ଆଉ ମୋ ପୁଅ କେମିତି ପାଠ ପଢ଼ୁଛି, କେମିତି ଦୁଷ୍ଟାମି କରୁଛି, ସବୁ କିଛି ଆପଣମାନେ ଜାଣିପାରିବେ, ସେ କେତେ ପାଠ ପଢ଼ିଲାଣି। ତ ଚାଲନ୍ତୁ, ପୁଅ ସହିତ କଥା ହେବା। ମୋ ବାବା ଏବେ ପାଠ ପଢ଼ିତେ ବସିଛନ୍ତି। ମୋ ଗେଲୁଟା। ବାପା, ତମେ ପାଠ ପଢ଼ିବନି?
ହଁ।
ପଢ଼ିବ। ଆଉ ତମେ ସ୍କୁଲ ଯିବନି?
ହଁ, ଯିବି।
ତମେ କାଲିଠୁ ସୋମବାର, କାଲି ସ୍କୁଲ ଯିବ, ହେଲା? ବାପା ଏବେ ଅଙ୍ଗନବାଡ଼ି ଯାଉଥିଲା, ତ ସେ କାଲିଠୁ ସ୍କୁଲ ଯିବ ନା ବାପା?
ହୁଁ।
ତମେ କ'ଣ କ'ଣ ପାଠ ଶିଖିଛ?
ମୁଁ ସବୁ ପାଠ।
ସବୁ ପାଠ? ସେ ସବୁ ପାଠ ଶିଖିଛି। ଆଚ୍ଛା, ମୁଁ ତମକୁ ଯାହା ଯାହା ଗୋଟେ ଗୋଟେ ପଚାରିବି, ତମେ ସବୁ କହିବ, ହେଲା?
ଠିକ ଅଛି।
ହଉ, ବର୍ଷକ କେତେ ମାସ?
12 ମାସ।
କେତୋଟି ଋତୁ?
ଛଅଟି।
ସପ୍ତାହକ କେତେ ଦିନ?
7 ଦିନ।
ଆଉ ତମେ ବର୍ଷକ 12 ମାସର ନାମ ଗୋଟେ ଗୋଟେ ଇଂଲିଶରେ କୁହ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ସେଠି ସାଙ୍ଗମାନଙ୍କୁ କହିଦିଅ।
January, February, March, April, May, June, July, August, September, October, November, December.
Good boy. ଆଉ ସପ୍ତାହକ 7 ଦିନର ନାମ କୁହ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆଜି କୋଉ ବାର?
ଆଜି?
ଆଜି।
ଆଜି।
ଆଜି ତମେ ଘରେ ଅଛ?
ସୋମବାର, ରବିବାର।
ରବିବାର। ତାକୁ ଇଂଲିଶରେ କ'ଣ କୁହନ୍ତି?
Sunday, Monday.
Sunday, ଖାଲି ସଣ୍ଡେ, ହେଲା? ହଁ। ଆଚ୍ଛା, କହିଲ, ଆମ ଦେଶର ନାମ କ'ଣ?
ଭାରତ।
ରାଜ୍ୟର ନାମ କ'ଣ?
ଓଡ଼ିଶା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ମାତା?
ମଦର ତେରେସା।
ଜାତୀୟ ସଙ୍ଗୀତ?
ଜନଗଣ।
ଆଉ ଜାତୀୟ ମିଠା?
ଜିଲାପି।
ଜାତୀୟ ଫଳ?
ଜାତୀୟ ଫଳ ଆମ୍ବ।
ଜାତୀୟ ପୋଷାକ?
ଧୋତି ପଞ୍ଜାବୀ।
ଜାତୀୟ ଖେଳ?
ହକି।
ଏବେ ମୋ ବାପା ଗୁଡ୍ ବୟ। ତମେ ଗୁଡ୍ ବୟ ନା ବାପାଟା? ଆଚ୍ଛା, ତମେ ଗୋଟେ ଗୀତ ଗାଇଲ।
ମା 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 ମା, ଆମେ ତ ଟିକି ଛୁଆ। ମା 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 ମା, ଆମେ ତ ଟିକି ଛୁଆ। ଆମ ପାଖକୁ ଆଲେ ଥରେ ଗୁହାଳି ଶୁଣି ଯା। ଆମ ପାଖକୁ ଆଲେ ଥରେ ଗୁହାଳି ଶୁଣି ଯା। ଆମେ ତ ତଳ ପୁଅ ଝିଅ, ଆମ ଆଖି ଲୁଣ ଘର ରୁଅ। ବାଛି ଦେବୁଲ ଭଲ ଖରାପ, ବାଛି ଦେବୁଲ ଭଲ ଖରାପ, ଯେତେବେଳକୁ ଯା। ମା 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 ମା, ଆମେ ତ ଟିକି ଛୁଆ। ମା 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 ମା, ଆମେ ତ ଟିକି ଛୁଆ। ଆମ ପାଖକୁ ଆଲେ ଥରେ ଗୁହାଳି ଶୁଣି ଯା।
ତମେ କାହାର ଟିକି ଛୁଆ?
ମୁଁ ତମର।
ତମ ମା କିଏ?
ମୋ ମା ହଉଛ ତୁମେ।
ମୁଁ ତମ ମା? ଗେଲଟା। ତମେ କିଏ ମୋର?
ମୁଁ ତମ ପୁଅ।
ମୋ ପୁଅ। ଆଚ୍ଛା, ତୁମେ ମୋ କଥା ସବୁ ମାନିବ ନା ବାପା? ଆଉ ବଦମାସି କରିବନି। କାଲିଠୁ ସ୍କୁଲ ଯିବ, ହେଲା?
ଠିକ ଅଛି।
ଆଉ ତମେ ସ୍କୁଲ ଗଲେ ମନ ଦେଇକି ପାଠ ପଢିବ। ଆଉ ଗୁରୁଜୀ ଗୁରୁମା ଯାହା କହିବେ ସବୁ ଶୁଣିବ, ତାଙ୍କ କଥା ମାନିବ। ପ୍ରଥମେ ସ୍କୁଲ ଯାଇକି ତମେ କ'ଣ କରିବ ଗୁରୁଜୀ ଗୁରୁମାଙ୍କୁ?
ନମସ୍କାର।
ହଁ, ମୋ ବାପା ଭେରି ଗୁଡ୍। ମୋ ବାପା ସବୁ ଜାଣିଛନ୍ତି। ଆଉ ମନ ଦେଇକି ତାପରେ ପାଠ ପଢିବ, ହେଲା?
ଠିକ ଅଛି।
ହଁ, ଆଉ ତମେ ଆଉ ବଦମାସି ଜମା ହବନି। ମାମା ଯାହା କହିବେ ସବୁ ମାନିବ, ହେଲା?
ଠିକ ଅଛି।
ଆଉ ଗୋଟେ କଥା କହିଲ, ସତ କଥା କହିବ, ହେଲା? ତମେ ବେଶୀ ବାପାଙ୍କୁ ଭଲ ପାଅ ନା ମାମାଙ୍କୁ?
ଦି ଜଣକୁ।
ଦି ଜଣଙ୍କୁ ନା ଜଣକୁ ତ ବେଶୀ ଭଲ ପାଉଥିବ? ବେଶୀ କାହାକୁ ଭଲ ପାଅ?
ଦି ଜଣକୁ।
ଦି ଜଣଙ୍କୁ। ଆଚ୍ଛା, ଅଧିକା ତାହେଲେ କାହାରିକି ଭଲ ପାଅନି, ଦି ଜଣଙ୍କୁ ଭଲ ପାଅ?
ହଁ, ସମସ୍ତଙ୍କୁ ମୁଁ ଭଲ ପାଏ।
ସମସ୍ତଙ୍କୁ?
ହୁଁ।
ହଉ, ମୋ ବାପା ପରି କେହି ହେବେନି। ମୋ ଗେଲିଟା, ମୋ ବାପାଟା। ଆପଣମାନେ ଦେଖିଲେ, ମୋ ପୁଅ ସବୁ ପାଠ ଜାଣିଛି। ସେ ମାନେ ଯେଉଁ କଥା ତାକୁ ଥରେ କହିଲେ ସେ ସବୁ ମାନିଯାଏ। ସେ ମାନେ ଯେମିତି ବସି ନିରୀହ ଦେଖୁଛନ୍ତି, ସେ ସେମିତି ମାନେ ଏତେ ମାନେ ସବୁ ମାନେ ସବୁ ଶୁଣେ। ଆଉ ଏବେ ସିଏ ପାଠ ସକାଳ ସକାଳ ଖାଇସାରିଛି। ଏବେ ଖାଇକି ପଢ଼ିବା ପାଇଁ ମାନେ କହିବାକୁ ପଡ଼େନି ତାକୁ, ପଢ଼ିବା ପାଇଁ ସେ ବସିଯାଏ। ତ କାଲିଠୁ ସିଏ ଷ୍ଟାର୍ଟ, ମାନେ ଏବେ ପର୍ଯ୍ୟନ୍ତ ସିଏ ଅଙ୍ଗନବାଡ଼ି ହିଁ ଯାଉଥିଲା, ତ କାଲିଠୁ ସିଏ ସ୍କୁଲ ଯିବ। ଆଉ କାଲି ସ୍କୁଲ ଗଲେ କ'ଣ ହବ ନା ବାବା? ବାବାଟା ମୋର ଗୁଡ୍ ବୟ, ସେ ସବୁ କଥା ମାନନ୍ତି ମୋର। ଏବେ ଟିକେ ଖେଳିବ ହେଲା, ଏବେ ଟିକେ ଯାଇକି ବସ୍ତାନି ରଖିଦିଅ ନମ କରିକି, ତାପରେ ଖେଳିବ ଯାଅ।